ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ସବୁ ଥାଇ କିଛି ନାହିଁ। ସବୁ ଥାଇ କିଛି ନାହିଁ। ଆଜିର ପ୍ରସଙ୍ଗ ହେଉଛି ସେୟା। ମାର୍କ ତାର 8 ଅଧ୍ୟାୟ ତାର 36 ଆଉ 37 ପଦ ଲେଖାଯାଏ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? ଏ ସ୍ଥାନରେ ଲେଖାଯାଏ ଯେ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରେ, ତା ପାଖରେ ପୁରା ସମ୍ପତ୍ତି ଅଛି, ଜଗତର ଧନ ସମ୍ପତ୍ତି ଅଛି, ପ୍ରାଚୁର୍ଯ୍ୟତା ଅଛି, ତା ପାଖରେ ସବୁ ଅଛି, କିନ୍ତୁ କଣ ଲେଖାଯାଉଛି? ସବୁ ଲାଭ କରିଛି ସତ କଥା, କିନ୍ତୁ ସେ ଆପଣା ଜୀବନକୁ ହରାଉଛି। ସବୁ ଥାଇକି କିଛି ନଥିଲା ଭଳିଆ ଲେଖାଯାଉଛି। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? ତାର ଜୀବନ ରକ୍ଷା କରିବା ପାଇଁ ସେ କଣ ଦେଇପାରେ? ତା ପାଖରେ ସବୁ ଅଛି, କିନ୍ତୁ କିଛି କାମକୁ ଆସୁନାହିଁ। ଧନ ସମ୍ପତ୍ତି ଅଛି, ପ୍ରାଚୁର୍ଯ୍ୟତା ଅଛି, ପଦପଦବୀ ଅଛି, ଜଗତର ଗୁଡ଼େଇ ବିଷୟ ଅଛି, କିନ୍ତୁ ଦୁଃଖର କଥା କଣ, ତାର ଜୀବନକୁ ବଞ୍ଚାଇ ପାରୁନାହିଁ। ସବୁ ଥାଇ କିଛି ନାହିଁ। ଆମେ ଭାବୁଛୁ ଏ ଜଗତର ଧନ ସମ୍ପତ୍ତି ମୋର ଜୀବନକୁ ବଞ୍ଚେଇବ, ମୋର ପ୍ରାଣକୁ ରକ୍ଷା କରିବ, ମୋର ଅନନ୍ତ କାଳକୁ ସୁରକ୍ଷିତ କରିବ। ଏଇ ଭ୍ରମରେ ହିଁ ଆମେ ଭ୍ରମିତ ହେଇ ବୁଲୁଛୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଜଗତ ସବୁ କିଛି ନୁହଁ, ଜଗତର ଧନ ସମ୍ପତ୍ତି ସବୁ କିଛି ନୁହଁ, ଜଗତର ଜ୍ଞାନ, ଜଗତର ପ୍ରତିଷ୍ଠା, ଜଗତର ଆଧିପତ୍ୟ, ଆମେ ତା ପଛରେ ପାଗଳ ଭଳିଆ ଧାଇଁଛୁ। ଯେଉଁମାନେ ଗୋଟେ ଦିନ ସବୁଆଡ଼େ ପରିଚିତ ଥିଲେ, ଆଜି ସେମାନେ ଅଜ୍ଞାତ ଭଳିଆ ଅଛନ୍ତି। ଯେଉଁମାନେ ଦିନେ ସେମାନଙ୍କର ଅଫିସରେ ବଡ଼ ବାବୁ ଥିଲେ, ଆଜି ରାସ୍ତାରେ ଯିବା ସମୟରେ ତାଙ୍କର ଚପରାଶି ମଧ୍ୟ ତାକୁ ଅନେଇକି ଦେଖୁନି। ଯେଉଁମାନେ ଦିନେ ଘରର ମୁରବୀ ଥିଲେ, ଆଜି ସେମାନେ ଘରେ ଅଦରକାରୀ ଭଳିଆ ହେଇଯାଇଛନ୍ତି। ସବୁ ଥାଇ କିଛି ନାହିଁ। ଗୁଡ଼ିଏ ପିଲାମାନେ ଅଛନ୍ତି, କେହି କିଛି କାମରେ ଆସୁନାହାନ୍ତି। ଆମେ ଗର୍ବ କରୁଥିଲୁ ମୋର ଚାରିଟା ଛୁଆ, କିନ୍ତୁ ଆମର ବାର୍ଦ୍ଧକ୍ୟ ସମୟରେ, ଆମର ଅସୁସ୍ଥତା ସମୟରେ ଆମ ପାଖରେ କେହି ନାହାନ୍ତି। ଆମେ ଭାବୁଥିଲୁ ମୋର ସ୍ୱାମୀ ଥିଲେ ହେଲା, ଆଉ କିଛି ଲୋଡ଼ା ନାହିଁ। ଆଜି ସେ ଅଛନ୍ତି, କିଛି କାମକୁ ନାହିଁ। ଗୁଡ଼ିଏ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସବୁ ଥାଇ କିଛି ନାହିଁ। ଜଣେ ମନୁଷ୍ୟ ସମସ୍ତ ଜଗତ ଲାଭ କରୁଛି, କିନ୍ତୁ ତାର ପ୍ରାଣର ହାନି ଉଠାଉଛି, ତେବେ ତାର କି ଲାଭ? ତାର କି ଲାଭ? ଆମେ ଲାଭ କ୍ଷେତ୍ର ଦୁନିଆରେ ବାସ କରୁଛୁ। ଆମେ ଚିନ୍ତା କରି ଦେଖିବା ଦରକାର, ଏସବୁ ମୋର ଲାଭର ବିଷୟ କି? ଯୋଉଟାକୁ ନେଇ ମୁଁ ଦର୍ପ କରୁଛି, ଯୋଉଟାକୁ ନେଇ ମୁଁ ସମାଜରେ ଦେଖାଉଛି ଯେ ମୋର ବହୁତ କିଛି ଅଛି, ଟିକେ ଚିନ୍ତା କରି ଦେଖନ୍ତୁ କୋଉ କାମରେ ଆସୁଛି। ସବୁ ଥାଇ କିଛି ନାହିଁ। ଯଦି ଆପଣ ଦେଖିବେ ଲୂକ ତାର 12 ଅଧ୍ୟାୟ ତାର 19 ପଦରୁ 21 ପଦ ପର୍ଯ୍ୟନ୍ତ, ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର।
କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ। ସେ ଭାବୁଛି ବୁଦ୍ଧିମାନ ବୋଲିକି, କାହିଁକି ତାର ବହୁତ ଦ୍ରବ୍ୟ ସଞ୍ଚୟ ଅଛି, ତାର କିଛି ଅଭାବ ନାହିଁ, ତାର ବ୍ୟାଙ୍କ ବାଲାନ୍ସ ଅଛି, ତାର ପ୍ରପର୍ଟି ଅଛି, ତାର ଘର ଭଡ଼ା ଆସୁଛି, ତାର ଚାକିରି ଅଛି, ତାର ଗୁଡ଼େଇ ବିଷୟ ଅଛି, ତାକୁ ଆଗାମୀ ସମୟ ପାଇଁ ଜମା ଚିନ୍ତା କରିବାକୁ ପଡ଼ିବ ନାହିଁ। ଏ ପ୍ରକାର ସବୁ ଆୟୋଜନ କରି ସେ କହୁଛି ବହୁତ ସଞ୍ଚିତ ଅଛି, ବିଶ୍ରାମ କର। ଧାଇଁ ବୁଲିଲୁ ତ ଅବି ବିଶ୍ରାମ କର, ଭଲରେ ଭୋଜନ କର ଆଉ ଆମୋଦ ଟିକେ କର। କିନ୍ତୁ ଈଶ୍ୱର ତାହାକୁ କହିଲେ, କୋଉ ପ୍ରଭୁଙ୍କ ଦାସ କହୁନାହାନ୍ତି, କୋଉ ବିଜ୍ଞ ବ୍ୟକ୍ତି ବା କୌଣସି ଟିଚର କହୁନାହାନ୍ତି। ଲେଖାଯାଉଛି କ'ଣ? ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେସବୁ କାହାର ହେବ? କାହାର ହେବ? ସବୁ ଥାଇ କିଛି ନାହିଁ। ସେ ଭାବୁଛି ଏଗୁଡ଼ାକ ମୋର ସବୁ କାମରେ ଆସିବ। ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କରେ ଆମେ ଭ୍ରମିତ ହଉଛୁ। ଆମେ ଭାବୁଛୁ ଜଗତ ସବୁ କିଛି, କାରଣ ଆମେ ଜାଗତିକ ମନା ଲୋକମାନଙ୍କୁ ଦେଖୁଛୁ, ଯେମାନଙ୍କୁ ଜଗତ ହିଁ ସବୁ କିଛି ଅଟେ, ଜଗତର ଧନ ହିଁ ସବୁ କିଛି ଅଟେ। ସେମାନେ ଆପଣାର ପ୍ରତିଷ୍ଠା ପାଇଁ କ'ଣ ବି କରିପାରନ୍ତି, ନିଜର ଇଜ୍ଜତ ବଞ୍ଚାଇବା ପାଇଁ ଅନ୍ୟକୁ ବେଇଜ୍ଜତ କରିପାରନ୍ତି, ନିଜେ ଠିଆ ହେବା ପାଇଁ ଅନ୍ୟମାନଙ୍କୁ ତଳେ ପକାଇ ଦେଇପାରନ୍ତି, ନିଜେ ଉଠିବା ପାଇଁ ଅନ୍ୟମାନଙ୍କୁ ସେମାନେ ଦବେଇ ଦେଇପାରନ୍ତି, ନିଜେ ହସିବା ପାଇଁ ଅନ୍ୟମାନଙ୍କୁ କନ୍ଦେଇ ପାରନ୍ତି, ନିଜେ ଉଡ଼ିବା ପାଇଁ ଅନ୍ୟମାନଙ୍କୁ ବୁଡ଼େଇ ପାରନ୍ତି। ଏଗୁଡ଼ାକ ସମାଜରେ ହେଇପାରେ, ଏଠି ପସିବଲ, ଏଠି ଇମ୍ପସିବଲ ବୋଲି କିଛି ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଆମେ ସେମାନଙ୍କ ପରି ନୁହଁ। ଆମ ପାଇଁ ଜଗତ ସବୁ କିଛି ନୁହଁ, ଜଗତ ଆମ ପାଇଁ ସବୁ କିଛି ନୁହଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସବୁ ଥାଇ କିଛି ନାହିଁ, କିଛି ଲାଭ ନାହିଁ। ଆଜି ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଦରକାର। ଆମେ ଯାହା ଯାହାକୁ ଆପଣାର ବୋଲି ଭାବୁଛୁ, ଯେଉଁ ବିଷୟ ରହିଲେ ଯଥେଷ୍ଟ ବୋଲି ଭାବୁଛୁ, ସେଗୁଡ଼ାକ ଆମର କୋଉ କାମରେ ଆସୁଛି? ଟିକେ ବସିକି ଚିନ୍ତା କରିବାର ଆବଶ୍ୟକ ଅଛି, ଟିକେ ବସିକି ସମୀକ୍ଷା କରିବାର ଆବଶ୍ୟକ ଅଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ଯେ ଅନେକ ଭାବୁଛନ୍ତି ଯେ ଆଜ୍ଞା ମୋର କିଛି ଅଭାବ ନାହିଁ, ମୋର ସବୁ ଅଛି। କିନ୍ତୁ ଆଜି ବସିକି ଆପଣ ଭାବି ଦେଖନ୍ତୁ, ଆପଣ କ'ଣ ଅଛି? ସବୁ ଥାଇ ଆମେ ବେଳେବେଳେ କହୁଛୁ, ଆଜ୍ଞା ସବୁ ଅଛି ଆଜ୍ଞା, କି ଲାଭ? ପିଲାମାନେ ଅଛନ୍ତି, କି ଲାଭ ଆଜ୍ଞା? ଘରଟିଏ ଅଛି, କି ଲାଭ? ବ୍ୟବସାୟ ବି ଠିକ ଚାଲିଛି, କି ଲାଭ ଆଜ୍ଞା? ଆମର ମନରେ ଅନେକ ଅକୁହା କଥା ରହିଛି, ଆମେ କାହାରିକୁ କହିପାରୁନୁ। ବେଳେବେଳେ ନିଜେ ବସିକି ଭାବୁଛୁ, ବେଳେବେଳେ ଚିନ୍ତାଗ୍ରସ୍ତ ହେଇଯାଉଛୁ, ବେଳେବେଳେ ଉଦ୍ବିଗ୍ନ ହେଇଯାଉଛୁ, ବେଳେବେଳେ ଆମେ ନିଜକୁ ନିଜେ ଆମେ ପରିହାସ କରୁଛୁ। ଏସବୁ ଆୟୋଜନ କଲୁ ଯେ କ'ଣ ପାଇଲୁ? ସବୁ ତ ଅଛି, କିନ୍ତୁ କିଛି ନାହିଁ। ଶୂନ୍ୟତା ମଧ୍ୟରେ ଜୀବନ କାଟିଲା ଭଳିଆ ଲାଗୁଛି। ଆଜି ମୁଁ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଥରେ ଆତ୍ମସମୀକ୍ଷା କରିବା ପାଇଁ କହିବି, ସବୁ ଥାଇ କିଛି, ଜଗତ ଆମ ପାଇଁ ସବୁ କିଛି ନୁହେଁ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଆମମାନଙ୍କ ସହିତ କଥା ହେଇଛନ୍ତି। ପ୍ରଭୁ, ଆମେ ଜଗତର ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟତା, ପ୍ରତିଷ୍ଠା, ମାନ ସମ୍ମାନକୁ ସବୁ କିଛି ବୋଲି ଭାବୁଛୁ ପ୍ରଭୁ। ପୁଣି ଆମର ଜୀବନକୁ ନ ସଜାଡ଼ି, ଆମର ଗତିବିଧିକୁ ନ ସଜାଡ଼ି ପ୍ରଭୁ ଆମେ ଭାରାକ୍ରାନ୍ତ ହେଉଛୁ। ଆଜି ବାକ୍ୟ ମାଧ୍ୟମରେ ଆପଣ ଆମ ସହିତ କଥା ହେଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶା ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ନମସ୍କାର।